ଭାଇ, କଟକରେ ଏତେ ସୁନ୍ଦର ଜାଗା ମୁଁ ଆଗରୁ କେବେ ଦେଖିନଥିଲି। ସୋ ହେ ହ୍ୟାଲୋ ଗାଇଜ୍, ମୁଁ ଆପଣଙ୍କର ବିଶେଷ and welcome to my vlog। ସକାଳୁ ସକାଳୁ ଗାଧେଇ ପାଧେଇ ରେଡି ହେଇକିନି ମନ୍ଦାର ଫୁଲ ଧରି ମୁଁ ପଳେଇ ଯାଇଥିଲି ମା ପାଇଁ ଫୁଲ ନେଇ। ଯେମିତିକି ଆପଣମାନେ କାଲିର ଭ୍ଲଗ୍ରେ ଦେଖିଥିଲେ, ଆମର ଗୋଟେ ସେଲିବ୍ରେସନ ହଉଥିଲା। ତ ସେଲିବ୍ରେସନ ସରୁ ସରୁ ରାତି 12ଟା, କିନ୍ତୁ ମୋର ଏଡିଟିଂ କରି ଶୋଉ ଶୋଉ ପୁରା ରାତି 2ଟା 2:30 ହେଇଗଲା। ଯଦି ବି ଏଡିଟିଂ କରି ନ ଶୋଇଥାନ୍ତି, ତାହେଲେ ତା ପରଦିନ ମୋ ଉପରେ ଡବଲ ପ୍ରେସର ପଡ଼ିଯାଇଥାନ୍ତା। ଦେଖନ୍ତୁ, ପ୍ରାୟତଃ ଦୁଇ କାଟାଗୋରୀର ଲୋକ ଆସନ୍ତି। ଗୋଟେ କାଟାଗୋରୀ ହେଉଛି ସେମାନଙ୍କୁ ସମୁଦ୍ର ଭଲ ଲାଗେ, ଆଉ ଗୋଟେ କାଟାଗୋରୀଙ୍କୁ ତାଙ୍କୁ ପାହାଡ଼ ପର୍ବତ ଭଲ ଲାଗେ। ମୁଁ ହଉଛି ସେଇ ସେକେଣ୍ଡ କାଟାଗୋରୀ ଲୋକ ଯାହାକୁ ପାହାଡ଼ ପର୍ବତ ଭଲ ଲାଗେ। କାହିଁକି ଜାଣିଛନ୍ତି? ଆମ ଜଗତସିଂହପୁର ଜିଲ୍ଲାରେ ସମୁଦ୍ର ଭରି ଭରିକି ଅଛି, କିନ୍ତୁ ପାହାଡ଼ ଗୋଟେ ବୋଲି ନାହିଁ। ଆପଣମାନେ କୋଉ କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ମତେ ନିଶ୍ଚିନ୍ତ ଜଣେଇବେ, ସମୁଦ୍ର ବାଲା କି ପର୍ବତ ବାଲା? ସତ କହିବାକୁ ଗଲେ ଆମ ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଯୋଉଟା ଏବେ ବି ଲୁକାୟିତ ଅବସ୍ଥାରେ ଅଛି। ମୁଁ ଜାଣିନି ଆପଣମାନେ ମୋର ଏଇ କଥାରେ ରିଲେଟ୍ କରିବେ କି। କିଛି ପିଲା ନିଶ୍ଚିନ୍ତ ମୋ ଭଳିଆ ଥିବେ, ଯୋଉମାନଙ୍କୁ ପାହାଡ଼ ପର୍ବତ ଏତେ ଭଲ ଲାଗେ ଯେ ଆମମାନଙ୍କୁ ଏ ପାହାଡ଼ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ ଦେଇଦିଅ ଆଉ ତିନି ଟାଇମର ଖାଇବା ଦେଇଦିଅ, ଆମକୁ ଆଉ କିଛି ବି ଦରକାର ନାହିଁ, ଇଣ୍ଟରନେଟ ଫିଣ୍ଟରନେଟ କିଛି ବି ଦରକାର। ମତେ ତ କଟକର ଡମଡମଣି ପୀଠ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖାଯିବ। ବାଇ ବାଇ।